ନିର୍ବାଚନ ପରେ ବଢ଼ିଲା ତୈଳ ଦର। 4 ମାସ ପରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ରେଟ୍। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 96 ପଇସା ବଢ଼ିଛି। ପେଟ୍ରୋଲ ଲିଟର ପିଛା ଦର 102 ଟଙ୍କା 74 ପଇସା ଓ ଡିଜେଲ ଲିଟର ପିଛା ଦର ରହିଛି 92 ଟଙ୍କା 53 ପଇସା। 51 ପଇସା ବଢ଼ିଛି ଡିଜେଲ ଦର। ସେହିପରି ମହଙ୍ଗା ହେଲା ରନ୍ଧନ gas cylinder। LPG gas cylinder ଦାମ 50 ଟଙ୍କା ବଢ଼ିଛି। ଆଗକୁ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାର ସମ୍ଭାବନା ରହିଛି। ଆଗକୁ 18ରୁ 20 ଟଙ୍କା ବଢ଼ିବ ତୈଳ ଦର। ରୁଷ ୟୁକ୍ରେନ୍ ଯୁଦ୍ଧ ନଥିବା ଯାଏଁ ତେଲ ଦର ଉଚ୍ଚ ରହିବ। ରୁଷରୁ ତେଲ ଆଣିଲେ ତେଲ ଦର କିଛିଟା କମିପାରେ।
ୟୁକ୍ରେନ୍ ଆଉ ରୁଷର ଯୁଦ୍ଧ ଲାଗିଲା ଏବଂ ସେଇ $80 ତଳେ ଥିବା କ୍ରୁଡ୍ ଅଏଲ୍ ବଢ଼ିକିରି $130କୁ ପଳେଇଲା। ୟା ଭିତରେ $130 ଛୁଇଁକିରି ଆଉ ଥରେ କ୍ରୁଡ୍ ଅଏଲ୍ $100 ତଳକୁ ଆସିଥିଲା। କିନ୍ତୁ ୟୁକ୍ରେନ୍ର ରଷିଆର ତେଲକୁ ୟୁରୋପିଆନ୍ ୟୁନିୟନ୍ ବ୍ୟାନ୍ କରିବା ଶୁଣିକିରି ଗତକାଲିଠୁ, ପହରଦିନଠୁ ଫେର ତେଲରେ, କ୍ରୁଡ୍ ଅଏଲ୍ରେ ଦାମ ବଢ଼ିବାର ଦେଖାଯାଇଛି। ଆଜି ମଧ୍ୟ ଅଶୋଧିତ ତୈଳ ଦର $118 ପ୍ରତି ବ୍ୟାରେଲ୍ ରହିଛି। ଆ ଭିତରେ ଆଉ ଗୋଟେ ଫେନୋମେନା ଯଦି ଦେଖିବା, ଟଙ୍କା ମଧ୍ୟ ଡଲାର ତୁଳନାରେ ଦୁର୍ବଳ ହେଇଛି, ତାହା ବି ତେଲକୁ ମହଙ୍ଗା କରିଛି। ଏବେ ଆଜିକା ଦାମ ଯଦି ଭାରତରେ ଆମେ ଦେଖିବା, ହାରାହାରି $82ରେ ପ୍ରାଇସିଂ ହେଇଥିବା ପେଟ୍ରୋଲ ଡିଜେଲ, ଯେଉଁଟା 6 ନଭେମ୍ବରରେ ଥିଲା, ସେଟା ଆଜି $118କୁ ଯେତେବେଳେ ପହଞ୍ଚି ଯାଇଛି କ୍ରୁଡ୍ ଅଏଲ୍, ତାର ଅର୍ଥ ହେଉଛି $36ର ଦର ବୃଦ୍ଧି। ଆର ଅର୍ଥ ପାଖାପାଖି 20 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଆଉ ଡିଜେଲରେ ଦର ବୃଦ୍ଧି ହେବା ଦରକାର, ଯେଉଁଟାକି ତୈଳ କମ୍ପାନୀମାନେ ଆଜି ଆରମ୍ଭ କରିଛନ୍ତି 96 ପଇସା ପେଟ୍ରୋଲରେ ଏବଂ 91 ପଇସା ଡିଜେଲରେ ଭୁବନେଶ୍ୱରରେ ବୃଦ୍ଧି କରିକି।